ଦେଖନ୍ତୁ, ଏଠି ଆମର ସାରୁ ପତ୍ରର ପିଆଜି ପୁରା ଟେଷ୍ଟି ଟେଷ୍ଟି ହେଇକି ରେଡ଼ି ହେଇଯାଇଛି। ୟମି ବି ବନିଛି, ୟାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ସାରୁ ପତ୍ର କାଟିବାକୁ ଯିବା। ଆସନ୍ତୁ ଆମ ସହ। ଆମେ ଏବେ ସମସ୍ତେ ଯାଉଛୁ ବିଲରୁ ସାରୁ ପତ୍ର ଆଣିବୁ। ପାଣିରେ ପଶିକି ଯିବାକୁ ପଡ଼ିବ। ଦେଖନ୍ତୁ, ଆମ ପୁଅ ଯାଉଛି, ସେ ଆଗରେ ଆଗରେ ପୁରା ମାଡ଼ି ଯାଉଛି। ତା ପଛରେ ଲକ୍ଷ୍ମୀ ଯାଉଛି, ମୁଁ, ସିପୁ, ଆମେ ସମସ୍ତେ ଯିବୁ। ଏ ଆମ ପୁଅ ପଡ଼ିଗଲା। ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ କେତେ ସାରା କାଦୁଅ ହେଇଛି, ତା ଭିତରେ ବି ଆମେ ଯାଉଛୁ। ଜଲ୍ଦି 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 ଆସନ୍ତୁ। ଆମ କ୍ୟାମେରାମ୍ୟାନ୍ ପଛରେ ରହିଯାଉଛନ୍ତି ଆଉ ଆମେ ଜଲ୍ଦି ଜଲ୍ଦି ପଳେଇ ଯାଉଛୁ। ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍କୁ ଗୋଡ଼ଉଛି ବାଛୁରୀ ମାରିବା ପାଇଁକି, ସେ ଡରିକି ଆସୁନାହିଁ। ତାକୁ ଏଇ ଟିକି ବାଛୁରୀଟାକୁ ବି ଡର ଲାଗୁଛି। ବାଛୁରୀ ଦେଖି ତାକୁ ଡରୁଛି, କିନ୍ତୁ ସିଏ ବି ବାଛୁରୀକି ଦେଖିକି ଡରୁଛି। ଆମେ ଦେଖନ୍ତୁ କେତେ ଆଗରେ, ଆଉ ସିଏ ଏବେ ଆସୁଛି। ଆଉ ଏବେ ଆମେ ଯାଉଛୁ ସାରୁ ପତ୍ର କାଟିବା ପାଇଁକି। ଦେଖନ୍ତୁ, ଆମ ବିଲରେ ଥିବା ସାରୁ ଗଛରୁ ଆମେ ପତ୍ର ନେଉଛୁ। ଏଠି ବହୁତ ସାରା ସାରୁ ଚାଷ କରାଯାଏ। ସବୁଆଡ଼େ ପ୍ରାୟତଃ 10-15 ଖଣ୍ଡ ବିଲରେ ସାରୁ ଲାଗିଛି। ଦେଖନ୍ତୁ, ଏଇଠି ଏମିତି ଆମେ ସାରୁ ପତ୍ରଟା ସବୁ କାଟି ନେଇଛୁ। ଏବେ ସିପୁନ ବି କାଟିବ ବୋଲି ଯାଉଛି, ତା ମନ ମାନୁନି, ଆଉ ଦୁଇଟା ନେବ ବୋଲି। ବହୁତ ଲୋଭୀ ସିଏ, ବହୁତ ଦୁଇଟା ନେବ ବୋଲି କହୁଛି, ଆଉ ଦୁଇଟା ନେବି, ଆଉ ଦୁଇଟା ନେବି। ଖାଏ ବି ବହୁତ ବହୁତ, ସେଥିପାଇଁ କି ବହୁତ ସାରା କାଟି ପକାଉଛି ଲୋଭରେ। ଏବେ ଚାଲନ୍ତୁ, ସାରୁ ପତ୍ର କଟା ସରିଲା, ଏବେ ଘରକୁ ଯିବା। ଏବେ ଦେଖନ୍ତୁ ଆମେ ଘରକୁ ଯାଉଛୁ। ଏଇଠି ଦେଖନ୍ତୁ ଧାନ ବି ରୁଆ ହେଇଛି। ଏବେ ଆମେ ଏମିତି କାଦୁଅରେ ପଶିକି ପୁଣି ସେଇ ପାଣି ବାଟ ଦେଇକି ଆସିବୁ।
ଏବେ ଚାଲନ୍ତୁ, ଆମେ ଆସିଗଲୁ ଘରକୁ। ଏବେ ସେ ସାରୁ ପତ୍ରକୁ ସବୁ ଧୋଇ ନେବା। ଏଇଭଳି ଭାବରେ ଭଲ ଭାବରେ ଧୋଇ ନେବେ। ଏବେ ଆମ ସିପୁନାକୁ ସବୁ କାଟିବ। ଦେଖନ୍ତୁ, ପୁରା ବସି ପଡ଼ିଲାଣି, ଆକୁ ଏ କାଟିବ। ନାଡ଼ ଗୁଡ଼ାକ ସବୁ ଅଲଗା କରି ନେଉଛୁ। ଦେଖନ୍ତୁ, ନାଡ଼ ଗୁଡ଼ା କାଢ଼ି ନେବେ। ସବୁ ପତ୍ରରୁ ଆମେ ଏମିତି ନାଡ଼ ଗୁଡ଼ା ସବୁ କାଢ଼ି ନେଇଛୁ। ଏବେ ସେ ପତ୍ରକୁ ପୁରା ଚୁନ ଚୁନ କରି କାଟି ନେବୁ। ଦେଖନ୍ତୁ, ଦୁଇ ଜଣ ଯାକ ବସିଛନ୍ତି, ସିପୁନ ଆଉ ଲକ୍ଷ୍ମୀ। ଲକ୍ଷ୍ମୀ ମସଲା ପାଇଁକି ରସୁଣ ଛଡ଼ଉଛି ଆଉ ସିପୁନ ପତ୍ର ସବୁ ସାଇଜ୍ କରୁଛି କାଟିବା ପାଇଁକି। ସିପୁନ ଦେଖ ଦେଖାଉଛି ସାରୁ ପତ୍ର ଗୁଡ଼ାକ। ଦେଖନ୍ତୁ, ଏମିତି ଚୁନ ଚୁନ କରିକି ପତ୍ରଟା ସବୁ କାଟି ନେଲୁ ଆମେ। କାଟି ସାରିଲା ପରେ ପୁଣି ବି ଧୁଆ ହେବ। ଏବେ ସେ ପତ୍ରଟା ସବୁ ଆମେ ପାଣିରେ ପକାଇଦେଲୁ, ତାକୁ ଧୋଇକି ଆଣିଥିଲୁ, ପୁଣି ଆଉ ଥରେ ଧୋଇ ନେବୁ। ଏବେ ଦେଖନ୍ତୁ, ସିପୁନ ପିଆଜ ଦେଖାଉଛି, ପିଆଜ କାଟିବ। ଏଇ ସାରୁ ପତ୍ର ପିଆଜି କରିବା ପାଇଁକି ଆମକୁ ପିଆଜ ଦରକାର, ଅଦା ରସୁଣ ପେଷ୍ଟ ଦରକାର, ବେସନ ଦରକାର, କର୍ଣ୍ଣଫ୍ଲାୱାର ଦରକାର, ହଳଦୀ ଦରକାର, ଲୁଣ ଦରକାର, ଲଙ୍କାଗୁଣ୍ଡ ବି ଦରକାର ଆଉ ତେଲ ବି ଦରକାର। ଏବେ ଦେଖନ୍ତୁ, ପିଆଜକୁ ପୁରା ଚୁନ ଚୁନ କରି ସିପୁନ କାଟିବ। ଏବେ ସିପୁନକୁ ଖାଇବା ପାଇଁକି ଡାକିଦେଲେ ସିପୁନର ଆଉ କିଛି ଦରକାର ନି, ସେ ତାର ପିଆଜ ଫିଆଜ ସବୁ କାଟାକାଟି କରିଦେବ। ଖାଇବା ପାଇଁକି ପିଲାଟା ଭାରି ଲୋଭାର୍ଥୀ, ପୁରା ଆଗ୍ରହ ସହକାରେ ସେ କାମ କରୁଛି, କେମିତି ଜଲ୍ଦି ଜଲ୍ଦି ହେଲେ ସେ ଜଲ୍ଦି ଜଲ୍ଦି ଖାଇବ। ଲକ୍ଷ୍ମୀ ଦେଖନ୍ତୁ, ଏଇଠି କାଟୁଛି ଅଦା, ମାଛି ମଲା ପରିକା ଧୀରେ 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 ପୁରା କାଟୁଛି। ଦେଖନ୍ତୁ, ଏଇଠି ପିଆଜ ଆମେ ସବୁ କଟା ହେଇଗଲାଣି। ଏବେ ଅଦା ଆଉ ରସୁଣକୁ ଆମେ ବାଟି ନେବା। ଏଠି ପିଆଜ ସବୁ ସିପୁନ କାଟି ଦେଇଛି, ପୁରା ଚୁନ ଚୁନ କି ବଢ଼ିଆ ସେ କାଟି ଦେଇଛି। ଏବେ ତାକୁ ଲକ୍ଷ୍ମୀ ଛେଚି ଦେଇଥିଲା, ଏବେ ତାକୁ ବାଟି ନେଉଛି। ଏଠି ମସଲା ବି ହେଇଗଲା, ଅଦା ରସୁଣ ପୁରା ଛେଚା ହେଇଯାଇଛି। ତାକୁ ଆଉ ଗୋଟେ ଜାଗାରେ ଆମେ ରଖିନେଲୁ।
ଏବେ ପୁରା ଆଉ ଗୋଟେ ଜାଗାରେ ଆମେ ତାକୁ ଛାଣିକି ପତ୍ର ଗୁଡ଼ାକ ରଖିବୁ। ତାକୁ ଏବେ ପିଆଜି କରିବା ପାଇଁକି ଯାହା ଯାହା ପକାଇବା କଥା ତାକୁ ପକାଇବୁ। ଏବେ ସାରୁ ପତ୍ରଟା ସବୁ ଛାଣି ନେଲୁ। ଏବେ ସେଥିରେ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଆଉ ଏବେ କର୍ଣ୍ଣଫ୍ଲାୱାର 2 ଚାମଚ ଖଣ୍ଡେ ପକାଇଲି। ତାପରେ ଆମେ ଏଠି କିଛି ବେସନ ପକାଇବା। ବେସନ ଏଠି ପକାଉଛି, ଯେମିତି ବାନ୍ଧିକି ରଖିବ ସେଇ ଅନୁସାରେ ବେସନ ପକାଇବେ। ଏବେ କିଛି ଲଙ୍କାଗୁଣ୍ଡ, ଏଇଟା ଆପଣଙ୍କର ଅନୁସାରେ, ଆପଣ ଯଦି ରାଗ ଖାଉଥିବେ ପକାଇ ପାରନ୍ତି, ନାହିଁ ତ ସ୍କିପ୍ କରିପାରନ୍ତି। ହଳଦୀ ଗୁଣ୍ଡ, ତାପରେ କାଟିକି ରଖିଥିବା ପିଆଜ ଆଉ ଛେଚିକି ରଖିଥିବା ଅଦା ରସୁଣ ତାକୁ ପକାଇଦେବେ। ଏବେ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ପକାଉଛି। ଏବେ ତାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ପାଣି ଦେବେନି, ପୁରାପୁରି ଶୁଖିଲା ଭଳିଆ ପୁରା ଯେମିତି ବାନ୍ଧିକି ରଖିବେ। ସାରୁ ପତ୍ରରେ ବି କିଛି ପାଣି ଲାଗିଥିବ, ସେ ପାଣିରେ ହେଇଯିବ। ତାକୁ ଏଇଭଳି ଗୋଳେଇ ଦେବା, ତାକୁ ବଢ଼ିଆ ସେ ଚକଟି ନେବା। ଦେଖନ୍ତୁ, ମୁଁ ଏବେ ଚକଟି ନେଇଛି। ଏବେ ଦି ହାତରେ ତେଲ ଲଗେଇକି ତାକୁ ଏମିତି ପିଆଜି ଭଳିଆ ସେପ୍ ଦେଇଦେବେ, ଏମିତି ଗୋଲ ଗୋଲ କରିକି ଏମିତି ଚାପି ନେବେ, ଯେମିତି କାକରା କରାଯାଏ ସେଇଭଳି କରିନେବେ। ଏଇଭଳି ଦେଖନ୍ତୁ, ମୁଁ ଗଢ଼ି ନେଉଛି। ବାକି ଗୁଡ଼ାକ ସବୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗଢ଼ି ନେବି। ଏବେ ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଗଢ଼ି ନେଉଛି। ସବୁତକ ଗଢ଼ି ନେଲି ଏମିତି। ଏବେ ଚାଲନ୍ତୁ ଆକୁ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଚୁଲି ଲଗେଇ ନେଇଛି, କଡ଼େଇ ବସେଇ ଦେଇଛି। ଏବେ ତେଲ ଦେଇଦେଉଛି। ତେଲ ଗରମ ହେଲା ମାତ୍ରକେ ଆମେ ସେଥିରେ ପିଆଜିକୁ ପକାଇ ନେବା ଛାଣିବା ପାଇଁକି। ସାରୁ ପତ୍ରର ପିଆଜି ସତରେ ବହୁତ ହି ଟେଷ୍ଟି ହେଇଥାଏ। ଆପଣ ନିଶ୍ଚିନ୍ତ ଘରେ ବନେଇ ଥରେ ଖାଆନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ତେଲ ତାତିଗଲାଣି, ଏବେ ସେଥିରେ ପିଆଜି ପକାଇ ନେବା। ଆପଣ ଚାହିଁଲେ ଏଇ ପିଆଜିକୁ ମଧ୍ୟ ଗରମ ମସଲା ଦେଇକି, ଅଦା ପିଆଜ ରସୁଣ ଦେଇକି ଯେମିତି ମାଛ ମାଂସ ତରକାରୀ କରୁଛନ୍ତି ସେଇଭଳି କରିପାରନ୍ତି। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଗଲେ ଆର ପଟକୁ ଓଲଟେଇ ନେଇଯିବେ। ଏଇଭଳି ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ନେବେ। ଦେଖନ୍ତୁ, ବେଶୀ ଜୋର ଜାଳ ଦେବେନି, ନାହିଁ ତ ପୋଡ଼ିଯିବ। ହାଲକା ହାଲକା ଦେଇକି ଜାଳ କରିବେ, ଯେମିତି ପୁରା ବ୍ରାଉନ୍ କଲର୍ ଆସିବ ସେଇଭଳି ଭାବରେ ଭାଜିବେ। ଦେଖନ୍ତୁ, ଏଇଠି ଆମର ହେଇଗଲାଣି। ଏବେ ମୁଁ ପତ୍ରକୁ କାଢ଼ି ନେଇଛି। ପୁଣି ଟେଷ୍ଟ କେମିତି ହେଇଛି କହିବ?
ୱାଓ, ବହୁତ ଟେଷ୍ଟି ହେଇଛି। ୱାଓ, ସତରେ।
ୱାଓ, ବଢ଼ିଆ ଟେଷ୍ଟି ହେଇଛି। ୱାଓ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କୁକିଂ ସ୍ମାର୍ଟ ସାବିତ୍ରୀକୁ ସ୍ୱାଗତ କରୁଛୁ।
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଡେଫିନେଟଲି ସେୟାର କରନ୍ତୁ।